ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, କିନ୍ତୁ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ନାହିଁ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରୁନାହାନ୍ତି, ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରୁଛନ୍ତି, କିନ୍ତୁ ଆବେଦନ କଲା ପରେ ଆପଣମାନଙ୍କର ବାରମ୍ବାର ରିଜେକ୍ଟ ହେଉଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କଲା ପରେ ଆପଣମାନଙ୍କ ବାରମ୍ବାର ରିଜେକ୍ଟ ହେଉଛି, ତାହେଲେ କ'ଣ ପାଇଁ ରିଜେକ୍ଟ ହେଉଛି, ରିଜେକ୍ଟ ହେବା କାରଣ କ'ଣ, ଆପଣ କେମିତି ରିଜେକ୍ଟକୁ ଠିକ୍ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରୁଛନ୍ତି, ଅନଲାଇନ୍ ଆବେଦନ କରିବାର କିଛି ଦିନ ବାଦ ସେମାନଙ୍କ ରିଜେକ୍ଟ ହେଇଯାଉଛି। ରିଜେକ୍ଟ ହେବାର ବହୁତ କିଛି କାରଣ ଥାଇପାରେ, କିନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେ ହ୍ୟାଣ୍ଡେଲ୍ ଯେଉଁ ପୋଷ୍ଟ କରାଯାଇଛି, ସେଇ ପୋଷ୍ଟରେ କିଛି ରିଜନ୍ ଦେଇଛି, ଯେଉଁ ରିଜନ୍ ପାଇଁ ସର୍ବାଧିକ ଚାଷୀମାନଙ୍କର ପିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନକୁ ରିଜେକ୍ଟ କରାଯାଉଛି, ଯେଉଁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ କହିବି। ଯଦି ଆପଣମାନେ ଏହି ରିଜନ୍କୁ ଠିକ୍ କରୁଛନ୍ତି ଏବଂ ଠିକ୍ସେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କ ପିଏମ୍ କିଷାନରେ କୌଣସି ରିଜେକ୍ଟ ହେବ ନାହିଁ। ତା ସହିତ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ପେଣ୍ଡିଂ ହେବ ନାହିଁ। ଫ୍ରେଣ୍ଡସ୍, ପ୍ରଥମ ରିଜନ୍ ହେଉଛି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ ସେଠି ଠିକ୍ସେ ଆପଣମାନଙ୍କ ବ୍ୟାଙ୍କ ଡିଟେଲ୍ ଦିଅନ୍ତୁ। ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ନେମ୍ ଅଛି, ସେ ନେମ୍ ଠିକ୍ସେ ଦିଅନ୍ତୁ, ଆପଣଙ୍କ IFSC code ଠିକ୍ସେ ଦିଅନ୍ତୁ, ତା ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଠିକ୍ସେ ଦିଅନ୍ତୁ। କାହିଁକିନା ଅନେକ ଚାଷୀ ଅଛନ୍ତି ଯେଉଁମାନେ ନିଜର ବ୍ୟାଙ୍କ ଡିଟେଲ୍ସକୁ ଠିକ୍ସେ ଦେଉନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କ ବାରମ୍ବାର ପିଏମ୍ କିଷାନ ଯୋଜନା ରିଜେକ୍ଟ ହେଉଛି। ଫ୍ରେଣ୍ଡ, ସେକେଣ୍ଡ ରିଜନ୍ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବା। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ ନାହିଁ, ସେଥିପାଇଁ ମଧ୍ୟ ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଆବେଦନକୁ ଖାରଜ କରାଯାଉଛି। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନେବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଧ୍ୟାନ ରଖିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ନେମ୍ ଅଛି, ଆପଣଙ୍କ ଆଧାର କାର୍ଡ଼ରେ ସେଇ ନେମ୍ ରଖିବେ। ପିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନକୁ ରିଜେକ୍ଟ କରାଯିବ ନାହିଁ। ଯେମିତି ଧରାଯାଉ ଆପଣଙ୍କ ଆଧାର କାର୍ଡ଼ରେ ବିଜୟ କୁମାର ନାୟକ ଅଛି, କିନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିଜୟ ନାୟକ ଅଛି, ତାହେଲେ ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ବିଜୟ କୁମାର ନାୟକ କରିବାକୁ ପଡ଼ିବ। ତାହେଲେ ଯେ ଆପଣମାନଙ୍କ ପିଏମ୍ କିଷାନ ଯୋଜନାକୁ ଆକ୍ସେପ୍ଟ କରାଯିବ ଏବଂ ଆପଣଙ୍କ ପଇସା ପେଣ୍ଡିଂ ହେବ ନାହିଁ, ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଫ୍ରେଣ୍ଡ, ଥାର୍ଡ଼ ରିଜନ୍ ହେଉଛି ଆପଣଙ୍କ ଜମି ରେକର୍ଡ଼ରେ ଆପଣଙ୍କ ନାମ ଥିବା ଦରକାର, ତା ସହିତ ଆପଣଙ୍କ ଜମିର ପରିମାଣ 2 ହେକ୍ଟର କମ୍ ହେଇଥିବା ଦରକାର ଏବଂ ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବେ କିମ୍ବା ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟରୁ ପେନ୍ସନ୍ ପାଉନଥିବେ, ତାହେଲେ ଯାଇ ଆପଣମାନେ ପିଏମ୍ କିଷାନ ଯୋଜନା ଲାଭ ପାଇପାରିବେ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ଆପଣମାନଙ୍କର 2 ହେକ୍ଟର ଅଧିକ ଜମି ଅଛି ଏବଂ ନିଜ ନାଁରେ ଜମି ରେକର୍ଡ଼ ନାହିଁ, ତାହେଲେ ଆପଣମାନଙ୍କ ସେଥିପାଇଁ ରିଜେକ୍ଟ ହେବାର ଚାନ୍ସ ଅଛି। ଫ୍ରେଣ୍ଡସ୍, ଫୋର୍ଥ ରିଜନ୍ ହେଉଛି ଆପଣଙ୍କ ବୟସ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ବୟସ 18 ବର୍ଷରୁ ଅଧିକ ହେଇଥିବା ଦରକାର। ଯଦି ଆପଣଙ୍କ ବୟସ 18 ବର୍ଷ କମ୍, ତାହେଲେ ମଧ୍ୟ ଆପଣଙ୍କର ପିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନକୁ ରିଜେକ୍ଟ କରାଯିବ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ଆପଣଙ୍କ ବୟସ ଯଦି 18 ବର୍ଷ ଅଧିକ ହେଇଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନା ଅନଲାଇନ୍ ଆବେଦନ କରିପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହେଇନାହିଁ, ତାହେଲେ ଆପଣଙ୍କ ଗାର୍ଡ଼ିଆନ୍ ଯିଏ ଅଛନ୍ତି କିମ୍ବା ଫାଦର କିମ୍ବା ମଦର ନାଁରେ ଆପଣମାନେ ପିଏମ୍ କିଷାନ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଫାଇଭ୍ ରିଜନ୍ ବା ଲାଷ୍ଟ ରିଜନ୍ ହେଉଛି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ଆବେଦନ କଲା ପରେ ଆପଣମାନେ ପିଏମ୍ କିଷାନ ଯୋଜନାରେ eKYC କରିନେବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା eKYC କରୁନାହାନ୍ତି, ତାହେଲେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ରିଜେକ୍ଟ କରାଯିବ। ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାରେ eKYC କରିବା ନିହାତି ଜରୁରୀ, ଯାହାଦ୍ୱାରା କି ଆପଣମାନଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଠିକ୍ସେ ଭେରିଫିକେସନ୍ ହୋଇପାରିବ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ପିଏମ୍ କିଷାନ ଯୋଜନା କିଛି ରିଜନ୍। ଯଦି ଆପଣମାନେ ଏଇ ରିଜନ୍ ସବୁ ଠିକ୍ କରୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଯଦି ଆପଣମାନଙ୍କ ରିଜନ୍ ଭିତରୁ କିଛି ଭୁଲ ରହୁଛି, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ଆପଣମାନେ ପ୍ରଥମେ ଏସବୁ ରିଜନ୍ ଠିକ୍ କରିବେ, ତାହେଲେ ଯାଇ ଆପଣମାନେ ପିଏମ୍ କିଷାନର ଲାଭ ପାଇପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.